ନା, ଗୋଟେ 25 ବର୍ଷର ସରକାର, ସେ ସରକାରର ଗୋଟେ ପ୍ରମୁଖ ଇସ୍ୟୁ ଥିଲା 25 ବର୍ଷ ସରକାର ଅମଳରେ, ସେ ସରକାର ଅମଳରେ ପ୍ରାୟ 11 ବର୍ଷ ଧରିକି ଆନ୍ଦୋଳନ, ପ୍ରମୁଖ ମୁଦ୍ଦା ଥିଲା ଜମାକାରୀଙ୍କୁ ଚିହ୍ନଟ କର, ତାଙ୍କ ଟଙ୍କା ଫେରାଅ। ଏବଂ ସରକାର ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ସମୟରେ ନୂଆ ନୂଆ ଘୋଷଣା କରିଛନ୍ତି, ଯେଉଁ ଘୋଷଣା ପ୍ରକୃତ ପକ୍ଷରେ କାର୍ଯ୍ୟରେ ଲାଗିପାରିନି। ଯଦି କାର୍ଯ୍ୟରେ ଲାଗିପାରିଥାନ୍ତା ତାହେଲେ ହେଉଛି ସବଷ୍ଟାନ୍ସିଆଲ ଜମାକାରୀ ପଇସା ପାଇଯାଇପାରିଥାନ୍ତେ। ଏଥିରେ ଟେକ୍ନିକାଲ ଡିଫିକଲ୍ଟି, ଅନ୍ୟ ମୁଁ ରାଜନୈତିକ ଭାବରେ ତାକୁ ଇଣ୍ଟରପ୍ରିଟ୍ କରିବିନି। ସେ ସରକାର ବିରୁଦ୍ଧରେ, ବିଗତ ସରକାର ବିରୁଦ୍ଧରେ ଲମ୍ବା ଲଢ଼େଇ ଏବଂ ସେ ଲଢ଼େଇ କିଛି କମ୍ ନଥିଲା। ଆଜି ଦିନରେ ସରକାରଙ୍କୁ ନିବେଦନ କରିବା କଥା, ଯେତେବେଳେ ମନମୋହନ ଭାଇ ଘୋଷଣା କଲେ ବିଜେପି ପ୍ରେସିଡେଣ୍ଟ ହିସାବରେ, ଯେଉଁଦିନ କହିଲେ ଆମେ 24 ଆୱାର୍ସ ଭିତରେ କରିଦେବୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କହିଲି, ଭାଇ, 24 ଆୱାର୍ସ ଭିତରେ ଆପଣ ପାରିବେ ନାହିଁ, ଆପଣ ଆଗେ 3ଟା 4ଟା ଡିପାର୍ଟମେଣ୍ଟର ଜଏଣ୍ଟ ମିଟିଂ ଟିକେ କରାନ୍ତୁ। ଇଏ ସରକାର ଯେଉଁ ପଦ୍ଧତିରେ ହେଉଛି ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ କଲେ, ସେଇଟା ଭୁଲ ପ୍ରୋସେସ୍। କାରଣ ଯେକୌଣସି କ୍ଷୟକ୍ଷତିର ଆକଳନ କରାଯାଏ, ତାକୁ ଡିଟରମିନ୍ କରେ ତହସିଲ। ମଲ୍ଟିଫେସେଟେଡ୍ ଲସ୍ର ଡିଟରମିନେସନ୍ ସିଏ କରେ। ଇଏ ତ ୱାନ୍ ଫେସେଟେଡ୍ ଲସ୍, ଯାହା ପାଖରେ ପ୍ରମାଣ ଅଛି, ପ୍ରମାଣଟାର କପି ନେବେ, ତାକୁ ଆଇଡେଣ୍ଟିଫାଏ କରିପାରିବେ। ତେଣୁ ସେ କଥାଟା କରିବା ପାଇଁ ଆପଣଙ୍କୁ 2ଟା 3ଟା ରେଭିନ୍ୟୁ, ଫାଇନାନ୍ସ ଆଉ କୋଅପରେଟିଭ୍ ଇଣ୍ଡଷ୍ଟ୍ରିଜ୍ ୟାଙ୍କୁ ଏକା ସାଙ୍ଗରେ ବସାନ୍ତୁ। ବସେଇକି ଯେଉଁଦିନ ନିଷ୍ପତ୍ତି କରିବେ, ଇଏ ସ୍ମୁଥ୍ ହେଇଯିବ। ତାପରେ ସେ କହିଲେ, ମୁଁ ତୋତେ ଡାକିବି, ମଲ୍ଟି ଡିପାର୍ଟମେଣ୍ଟାଲ ମିଟିଂ ହେବ ଗଭର୍ଣ୍ଣମେଣ୍ଟ ଆସିଲା ପରେ। ତାପରେ ଆଉ ସେଇଟା ସଂଯୋଗ ହେଇପାରୁନି। ସରକାର ଯଦି ଚାହିଁବେ ତାହେଲେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହେବ। ଇଏ ଆଜି ଯେଉଁ ରିପୋର୍ଟ ଦେଇଛନ୍ତି, ଇଏ ପୂର୍ବ ସରକାର ଅମଳର ଫେରସ୍ତ, ୟାଙ୍କ ସମୟର ନେଗ୍ଲିଜିବୁଲ୍ କିଛି କିଛି ଲୋକ ପାଇଛନ୍ତି, ପାଇନାହାନ୍ତି କଥା ନୁହେଁ। ରୋଜ୍ ଭ୍ୟାଲି ସମ୍ପର୍କରେ ତା ଏକାଉଣ୍ଟ ଯେଉଁଟା ଆଟାଚ୍ ହେଇଥିଲା କୋର୍ଟ ଅର୍ଡ଼ର ବଳରେ, ସେଟା ହେଉଛି କମିଶନ ଅର୍ଡ଼ର ନୁହେଁ କିମ୍ବା ସରକାରୀ ନିଷ୍ପତ୍ତି ନୁହେଁ, କୋର୍ଟ ଅର୍ଡ଼ର ବଳରେ ସେଟା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ସେଇଟା, ଏବଂ ଜମାକାରୀ ଚିହ୍ନଟ ମଧ୍ୟ ହେଉଛି କୋର୍ଟ ଅର୍ଡ଼ର ବଳରେ ହେଇଥିଲା। କୋର୍ଟ ଅର୍ଡ଼ର ମଧ୍ୟ କରିଥିଲା ତହସିଲ ଜରିଆରେ ଚିହ୍ନଟ କରେ ଏବଂ you will be taken by surprise, ମାତ୍ର 20 ଦିନ ଭିତରେ ଓଡ଼ିଶାର ତହସିଲ ମାନେ ଚିହ୍ନଟ କରିଥିଲେ ରୋଜଭ୍ୟାଲିର 4,94,000 ଜମାକାରୀଙ୍କୁ। ଯେଉଁ ଜମାକାରୀମାନେ ବାହାରେ ହେଇଥିଲେ, ସେ ବାହାରେ ଥିଲେ, ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର, ସେମାନେ ଆଇଡେଣ୍ଟିଫାଏଡ଼ ହେଇପାରିନଥିଲେ। କିନ୍ତୁ ତା ସତ୍ତ୍ୱେ ଗୋଟେ ସବଷ୍ଟାନ୍ସିଆଲ ଆଇଡେଣ୍ଟିଫିକେସନ୍ ହେଇଗଲା। ଆମେ ଯଦି ଓଡ଼ିଶାର ସବୁ କମ୍ପାନୀମାନଙ୍କ ସମ୍ପର୍କରେ ଯଦି ତହସିଲମାନଙ୍କୁ ଦାୟିତ୍ୱ ଦେବୁ, ମାସେ ଭିତରେ ଏ ଆଇଡେଣ୍ଟିଫିକେସନ୍ ହେଇପାରିବ। ଆଇଡେଣ୍ଟିଫିକେସନ୍ ହେଲେ ଦୁଇଟା କଥା ସରକାରଙ୍କୁ ସୁବିଧା ହେବ। ଗୋଟେ, ଆମ ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନେ ଅଛନ୍ତି, ସିଏ ତାଙ୍କ ପ୍ରପର୍ଟି ଡିଟରମିନ୍ କରିପାରିବେ, ଏତିକି ଟଙ୍କା ନେଇଥିଲା, ସେ ଟଙ୍କା ଗଲା କୁଆଡ଼େ, ସେ ରିଏଲ୍ ଇଷ୍ଟେଟ୍ରେ କେତେ ଖଟିଛି।
ଏବେ ତ ସରକାର କହୁଛନ୍ତି ଗୋଟେ ସରଳୀକରଣ କରିବେ।
ସବଷ୍ଟାନ୍ସିଆଲ 99% କମ୍ପାନୀ ସେମାନେ ନେଇକି ଲ୍ୟାଣ୍ଡରେ ଖଟେଇଥିଲେ, ଯେଉଁ ଲ୍ୟାଣ୍ଡର ଭ୍ୟାଲୁ କମୁନାହିଁ, ପ୍ରତିଦିନ ବଢ଼ି ବଢ଼ି ଚାଲିଛି ଏବଂ ସରକାର ଚାହିଁଲେ ତାକୁ ମେଟିକୁଲସଲି ୱାର୍କଆଉଟ୍ କରେ। ଦ୍ୱିତୀୟ କଥା, ପୂର୍ବ ସରକାର ସମୟର ଆଉ ଗୋଟେ ଅଡ଼ୁଆ ହେଲା। ଅଡ଼ୁଆ କ'ଣ ନା, ଏଇ ଯେଉଁ ଇ ଅକ୍ସନ୍, ଇ ବିଡ଼ିଂ। ଇ ଅକ୍ସନ୍ରେ କ'ଣ ହେଲା, ଯେଉଁ କମ୍ପାନୀ ଠକେଇଛି ସେଇ କମ୍ପାନୀ ପ୍ଲସ୍ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଜଏଣ୍ଟ ୱେବସାଇଟ୍ଟିଏ ଖୋଲାଯିବ। ସେଇ ୱେବସାଇଟ୍ର ତା ପ୍ରପର୍ଟି ଅକ୍ସନ୍ ହେବ ବୋଲି ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ତ କିଏ ଜାଣିବେ କିଏ? ଯେ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳର ପ୍ରପର୍ଟି ଗଣମାଧ୍ୟମରେ ପ୍ରକାଶିତ ନ ହେଇଛି, ଓଟିଭି ତା ଉପରେ ଗୋଟେ ସ୍ପେଶାଲ ଷ୍ଟୋରି କରିଥିଲା ମଧ୍ୟ।
ଏବେ ମୋଟାମୋଟି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଥିରେ କଣ କରାଯାଇପାରିବ, କଣ ସଲ୍ୟୁସନ ହବ?
ହଁ, ନା, ମୁଁ ସେଇଥିପାଇଁ କହୁଛି ତ, ସରକାର ଯେଉଁ ସମୟରେ ଚାହିଁବେ ମିଳିତ ମଞ୍ଚ ତା ଅଭିଜ୍ଞତାରୁ ସଜେସନ୍ ଦେବ। ଆମେ କରିବା ଲୋକ ନୁହେଁ, କରିବେ ସରକାର। ଆମେ ସଜେସନ୍ ଗୁଡ଼ିକ ଦେବୁ, ଯେଉଁଥିରୁ ଇଏ କ୍ଷତିଗ୍ରସ୍ତ ହେଇଛୁ, ଯେଉଁ ବାଟରେ ଆମେ ହରେଇଛୁ, ସେ ବାଟ ପ୍ରତି ସରକାର ଯତ୍ନବାନ ହେଇଗଲେ ସରକାର ମଧ୍ୟ ସବଷ୍ଟାନ୍ସିଆଲ ପ୍ରପର୍ଟି ରିକଭର କରିପାରିବେ ଏବଂ ରିକଭର କଲେ ହିଁ ଜମାକାରୀ ପାଇପାରିବେ। ତେଣୁ ସରକାର ଯେତେ ଶୀଘ୍ର ସମ୍ଭବ ମଞ୍ଚର ଟିମ୍ ସହିତ ଆଲୋଚନା କରିକି ରାସ୍ତା ବାହାର କରନ୍ତୁ, ଆମେ ସରକାରଙ୍କୁ ଅଭିନନ୍ଦନ ଜଣାଇବୁ। କିନ୍ତୁ ସରକାର କହିଥିଲେ ଯାହା, ତାଙ୍କ କଥା ଉପରେ ଗୁରୁତ୍ୱ ଦେଇନାହାନ୍ତି, ନିଜ କଥା ଉପରେ ନିଜେ ଗୁରୁତ୍ୱ ଦେଇନାହାନ୍ତି। ଆମେ ଆଶା କରିବୁ, ଆପଣ ଲୋକଙ୍କର ସରକାର ବୋଲି କହୁଛନ୍ତି, ଆପଣ ବିଧାୟକ ଥିଲାବେଳେ, ବିଧାୟକ ଦଳର ନେତା ଥିଲାବେଳେ କୋଶ୍ଚେନ୍ ଦେଇଛନ୍ତି, ଆମେ ଯେତେବେଳେ ଯାଇକି ଦୌଡ଼ିକି ଯାଉ କୋଶ୍ଚେନ୍ ଦେଇଛନ୍ତି, ଉଠେଇଛନ୍ତି ତାକୁ ଦୃଢ଼ତାର ସହିତ। ତେଣୁ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ, ତାଙ୍କ ସଜେସନ୍ ନେଲେ ମୁଁ ଭାବୁଛି ସରକାର ସବଷ୍ଟାନ୍ସିଆଲ ଲୋକଙ୍କୁ ଫେରେଇ ପାରିବ। ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ନିବେଦନ କରିବି, ସେ ଇଚ୍ଛାଶକ୍ତିକୁ ପ୍ରୟୋଗ କରନ୍ତୁ। ପ୍ରୟୋଗ କଲେ ଇଏ ସମାଧାନ ଖୁବ୍ ଶୀଘ୍ର ହେଇପାରିବ। ଯେଉଁ ଜମାକାରୀମାନେ ହେଉଛି ନିରାଶ ହେଇକି ଗୋଟେ 25 ବର୍ଷର ଦୃଢ଼ ଶାସନ ବିରୁଦ୍ଧରେ ରାୟ ଦେଇଥିଲେ, ଆପାତତଃ ଆଶ୍ୱସ୍ତ ହେବେ ଯେ ଆମ ଟଙ୍କା ଇଏ ଫେରିବା ପାଇଁ ଉଦ୍ୟମ କଲେ, କିନ୍ତୁ ଏ ସରକାରଙ୍କର ସେଇ ସକ୍ରିୟତା ଆମେ ଦେଖୁନୁ। ଆଶା କରୁଛି ମୋହନ ବାବୁ ଖୁବ୍ ଶୀଘ୍ର ଏ ବିଧାନସଭା ଭିତରେ ବୋଲି ମୁଁ କେବେ କହିବିନି, ଆଜି ଚାଲିଛି ମାର୍ଚ୍ଚ ମାସ, ପଣା ସଂକ୍ରାନ୍ତି ପୂର୍ବରୁ ସିଏ ହେଉଛି ପ୍ରତିନିଧିଙ୍କୁ ଡକେଇବେ। ମୁଁ ଆଶା କରିବି ମହାବିଷୁବ ସଂକ୍ରାନ୍ତି ପୂର୍ବରୁ ଡକେଇବେ, ଆଲୋଚନା କରିବେ ଏବଂ ଆଲୋଚନା ନ କଲେ ଜମାକାରୀମାନଙ୍କ ଭିତରେ ଯେଉଁ ହୃଜ୍ୱଳନ ହେଉଛି, ପୁଣି ସେମାନେ ରାଜରାସ୍ତାକୁ ବାହାରିବାକୁ ବାଧ୍ୟ ହେବେ। ତେଣୁ ମୋହନ ବାବୁଙ୍କୁ ଏତିକି ଅନୁରୋଧ କରିବି, ସେ ଲୋକଙ୍କ ସରକାର ବୋଲି କହୁଥିଲା ବେଳେ ତାକୁ କାର୍ଯ୍ୟରେ ପରିଣତ।